ଅଟ୍ଟାରୀ ବର୍ଡରରେ ପୁଣି ଥରେ ଆରମ୍ଭ ହେଲା ବିଟିଂ ରିଟ୍ରିଟ୍ ସେରିମନି। ଆଜିଠୁ ସାଧାରଣ ଲୋକଙ୍କୁ ଏହା ଦେଖିବାକୁ ଅନୁମତି ଥିବା ବେଳେ ଗତକାଲି କେବଳ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ସାକ୍ଷୀ ବନିଥିଲେ। କେବଳ ଅଟ୍ଟାରୀ ଚେକପୋଷ୍ଟ ନୁହେଁ, ଭାରତ-ପାକିସ୍ତାନ ସୀମାରେ ଥିବା ପଞ୍ଜାବର ୩ଟି ଯାକ ଜଏଣ୍ଟ ଚେକ୍ ପୋଷ୍ଟରେ ହୋଇଛି ବିଟିଂ ରିଟ୍ରିଟ୍ ସେରିମନି। ଆଜିଠୁ ପଞ୍ଜାବ ଅମୃତସର ନିକଟସ୍ଥ ଅଟ୍ଟାରୀ ୱାଘା ବର୍ଡର, ଫିରୋଜପୁର ଏବଂ ସାଦକି ସୀମାରେ ବିଟିଂ ରିଟ୍ରିଟ୍ ଉତ୍ସବ ଦେଖିପାରିବେ ସାଧାରଣ ଲୋକେ। ତେବେ ଏହି ଉତ୍ସବ ବେଳେ ବିଏସ୍ଏଫ୍ ଯବାନ ପାକିସ୍ତାନୀ ରେଞ୍ଜରଙ୍କ ସହ ହ୍ୟାଣ୍ଡସେକ୍ କରିବ ନାହିଁ କି ଗେଟ୍ ଖୋଲାଯିବ ନାହିଁ। ଅପରେସନ ସିନ୍ଦୁର ପରେ ଭାରତ-ପାକିସ୍ତାନ ତିକ୍ତତା ଯୋଗୁଁ ଗତ 8 ତାରିଖରେ ଧ୍ୱଜାବତରଣ ସମାରୋହକୁ ସଂକୁଚିତ କରିଥିଲା ବିଏସ୍ଏଫ୍। ପ୍ରତିଦିନ ସୂର୍ଯ୍ୟାସ୍ତ ବେଳେ ଧ୍ୱଜାବତରଣ କରାଯାଉଥିଲେ ବି ଏହା ଦେଖିବାକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ବ୍ୟବସାୟ ଏବଂ ରୋଜଗାର ମଧ୍ୟ ପ୍ରଭାବିତ ହୋଇଥିଲା।